ପାଟଣାଗଡ଼ଠାରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ପକ୍ଷରୁ ବ୍ଲକ ସ୍ତରୀୟ ଜନଜାତି ସଂସ୍କୃତି ମହୋତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ବିଡିଓ ସୁମନ ମିଞ୍ଜ, ବ୍ଲକ ମଙ୍ଗଳ ଅଧିକାରୀ ଶର୍ମିଷ୍ଠା ଶର୍ମା ଓ ବ୍ଲକ ଅଧିକାରୀ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଉପସଭାପତି ସୁଦାମ ବିଶି, ଘସିଆନର ସରପଞ୍ଚ ମଣ୍ଟୁ ଗଡ଼ତିଆ, ଉନ୍ନୟନ ପରିଷଦର ସଭ୍ୟ, କେନ୍ଦୁମୁଣ୍ଡି ସମିତି ସଭ୍ୟ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇ ଆଦିବାସୀ ଦେବାଦେବୀଙ୍କଠାରେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ଏଥିରେ ଆଦିବାସୀମାନଙ୍କର ପାରମ୍ପରିକ ନୃତ୍ୟ ଘୁମରଲ, କର୍ମା, ଦଣ୍ଡା ନୃତ୍ୟ ଆଦି ସାଂସ୍କୃତିକ ଦଳ ଯୋଗ ଦେଇ ନୃତ୍ୟ ପରିବେଷଣ କରିଥିଲେ। ପରେ ଅତିଥିମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରିଥିବା ଦଳମାନଙ୍କୁ ମାନପତ୍ର, ଟ୍ରଫି ଦେଇ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ଯୁଗ୍ମ ସମ୍ପାଦକ ଗିରିରାଜ ଭୋଇ ସଭା ପରିଚାଳନା କରିଥିଲେ।
ଗିରିରାଜ ଭୋଇ, ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ, ବଲାଙ୍ଗୀର। ପହଲା ତ ଧନ୍ୟବାଦ ଦେମି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ, ଯେହେତୁ ଆଦିବାସୀମାନଙ୍କର କଳା, ସଂସ୍କୃତି, ପରମ୍ପରା ଯେନ୍ ଲୁକାୟିତ ଭାବରେ ଥିଲା, ତାହାକେ ଗ୍ରାମାଞ୍ଚଳରୁ ଜାତୀୟ ସ୍ତରକେ ପହଞ୍ଚାବାର ଲାଗି ଯେନ୍ ଉଦ୍ୟମ କରିଛନ୍, ସେଥିର୍ଲାଗି ଶ୍ରେୟ। ଏବଂ ବିଶେଷ କରି ଆଦିବାସୀମାନଙ୍କର ଯେନ୍ ଲୁକାୟିତ ପ୍ରତିଭା ଥିଲା ଏବଂ ଗ୍ରାମାଞ୍ଚଳରେ ଯେନ୍ ଲୁକାୟିତ ପ୍ରତିଭା ଥିଲା, ଆଦିବାସୀମାନଙ୍କର ଯେନ୍ ଲୁକାୟିତ ପ୍ରତିଭା ଥିଲା, ସେଟା ଆମର ଆଦିବାସୀମାନେ ବିଶେଷ ଲାଭପ୍ରଦ ହେଇପାରମୁ। ଯେହେତୁ କୌଣସି ପ୍ଲାଟଫର୍ମ ନୀତି ଆଦିବାସୀମାନଙ୍କର କଳା ସଂସ୍କୃତି ପ୍ରଦର୍ଶନ କରବାର୍ ଲାଗି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଆମକୁ SDC ମାଧ୍ୟମରେ ଗୋଟେ ପ୍ଲାଟଫର୍ମ ଦେଇଛନ୍ ଯେ ଆଦିବାସୀମାନଙ୍କର କଳା ସଂସ୍କୃତି କେନ୍ତାରେ ବିକାଶ ହେବା। ଏବଂ ନିଶ୍ଚିତ ଭାବେ ଆଦିବାସୀମାନଙ୍କର କଳା ସଂସ୍କୃତି ବିକାଶ ଲାଗି ରାଜ୍ୟ ସରକାର ଇ ବର୍ଷ ବଲାଙ୍ଗୀର ଜିଲ୍ଲାର 8ଟା ବ୍ଲକକେ SDCରେ ସାମିଲ କରିକରି ଆମକୁ ପାଖାପାଖି 6 କୋଟି ଟଙ୍କା ଅନୁଦାନ ପ୍ରାପ୍ତ କରିଛନ୍ ଏବଂ ତାର ମାଧ୍ୟମରେ ଯେନ୍ କଳା ସଂସ୍କୃତ ବହୁମୁଖୀ ବିକାଶ ହେବା ବୋଲି ଆମେ ଆଶା କରୁଛୁଁ।
ଆଜି ବ୍ଲକ ସ୍ତରୀୟ ଜନଜାତି ସାଂସ୍କୃତିକ ଉତ୍ସବ ପାଟଣାଗଡ଼ରେ କରାହେଇଥିଲା ଏବଂ ଆଜିର ମୂଳ ଉଦ୍ଦେଶ୍ୟ ରହିଲା କି ଆମେ ଯେତେ ଆଦିବାସୀ ଅଛନ୍ତି, ତାଙ୍କର କେମିତି ଡେଭଲପମେଣ୍ଟ ହେଇପାରିବ, ସାଂସ୍କୃତିକ କ୍ଷେତ୍ରରେ ହେଇଥାଉ, ଶିକ୍ଷା କ୍ଷେତ୍ରରେ ହେଇଥାଉ, କ୍ରୀଡ଼ା କ୍ଷେତ୍ରରେ ହେଇଥାଉ, ଏଇସବୁ ଅଲଗା ଯେଉଁ ଡେଭଲପମେଣ୍ଟାଲ ସ୍କିମ୍ ଅଛି ଆମର SDC ତରଫରୁ, ସେ କ୍ଷେତ୍ରରେ ତାଙ୍କ ପାଇଁ ସଚେତନ ଶିବିର ବି ରଖାଯାଇଥିଲା। ଏବଂ ଆମର ବିଶେଷ ରହିଲା କି ଆମେ ଆମର ସଂସ୍କୃତିକୁ କେମିତି ବଞ୍ଚାଇ ରଖିବା, ଆମର ପରମ୍ପରାକୁ ବଞ୍ଚାଇ କେମିତି ରଖିବା, ଆମର ସଂସ୍କୃତିକୁ କେମିତି ବଞ୍ଚାଇ ରଖିବା, ସେ ଦିଗରେ ବିଶ୍ଳେଷଣ ଆଲୋଚନା ହେଇଥିଲା। ଏବଂ ଆମର ଯେଉଁ ବ୍ଲକ ସ୍ତରୀୟ ଯେଉଁ ମେମ୍ବରମାନେ ଅଛନ୍ତି, ଆମେ ତାଙ୍କୁ ବି ନିବେଦନ କରୁଛୁ କି ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ୍ ତରଫରୁ ଯେଉଁ ପାଣ୍ଠି ସବୁ ଅଛି, ତାଙ୍କୁ ବ୍ଲକରେ କେମିତି ଆଣିକି ସେମାନେ ଆମର ଆଦିବାସୀ ଭାଇମାନଙ୍କ ପାଇଁ ଉପକରଣ ଯୋଗାଇ ପାରିବେ ତାଙ୍କ ଡେଭଲପମେଣ୍ଟାଲ ସ୍କିମ୍ରେ, କ୍ରୀଡ଼ା କ୍ଷେତ୍ରରେ, ସଂସ୍କୃତିର ଯେମିତି ଆମର ଧର୍ମ ଅଛି, ଧର୍ମସ୍ଥଳ ସବୁ ଅଛି, ସେ କ୍ଷେତ୍ରରେ ଡେଭଲପମେଣ୍ଟ କରିପାରିବେ, ଏ କ୍ଷେତ୍ରରେ ଆଲୋଚନା ହେଇଥିଲା। ଏବଂ ଆଶା କରୁ SDC Patnagarh block ପାଇଁ ନିହାତି ଉନ୍ନତିର ଦିଗ ହେବ।
ପାଟଣାଗଡ଼ରୁ ଅଭିମନ୍ୟୁ ବାଗଙ୍କ ରିପୋର୍ଟ, କାମୟାବ ଟିଭି।